ବାଲେଶ୍ୱର ଜିଲ୍ଲା ସିମୁଳିଆରେ ବିଜୁ ଜନତା ଦଳ ପକ୍ଷରୁ ଆଜି ସ୍ୱର୍ଗତ ପରଶୁରାମ ପାଣିଗ୍ରାହୀଙ୍କ ସ୍ମୃତି ମଣ୍ଡପଠାରେ 24ତମ ପ୍ରତିଷ୍ଠା ଦିବସ ଏବଂ ଓଡ଼ିଶା ମୋ ପରିବାର ପକ୍ଷରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଷ୍ଠା ଦିବସରେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଉପସ୍ଥିତ ରହି ନବୀନ ପଟ୍ଟନାୟକଙ୍କ ଉନ୍ନୟନମୂଳକ କାର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ସେହିପରି ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ବିଜୁବାବୁ ଏବଂ ପରଶୁରାମ ପାଣିଗ୍ରାହୀଙ୍କ ଫଟୋଚିତ୍ରରେ ପୁଷ୍ପଗୁଚ୍ଛ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପରେ ରିବନ କାଟି ଜୀବନ ବିନ୍ଦୁ କାର୍ଯ୍ୟକ୍ରମକୁ ଉଦ୍ଘାଟିତ କରିବା ପରେ ରକ୍ତ ସଂଗ୍ରହ କରାଯାଇଥିଲା। 22ଟି ପଞ୍ଚାୟତର କର୍ମୀମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଭଦ୍ରକ ମେଡିକାଲ ଟିମ୍ ଏହି ରକ୍ତ ସଂଗ୍ରହ କରିଥିଲା ବେଳେ ମୋଟ 92 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବାର ଜଣାପଡ଼ିଛି। ସେହିପରି ସ୍ମୃତି ମଣ୍ଡପଠାରେ ପ୍ରତିଷ୍ଠା ଉତ୍ସବ ଅବସରରେ ବିଜୁ ଜନତା ଦଳ ପକ୍ଷରୁ ଏକ ସଭା ଅନୁଷ୍ଠିତ ହୋଇଥିଲା। ଦଳର ବ୍ଲକ ସଭାପତି ତଥା ଜିଲ୍ଲା ପରିଷଦ ଉପସଭାପତି ଗୌରାଙ୍ଗ ଚନ୍ଦ୍ର ପାଢ଼ୀ ପ୍ରତିଷ୍ଠା ଦିବସର ପାଳନ ଉଦ୍ଦେଶ୍ୟ ଏବଂ ବିଜୁବାବୁ ରାଜନୈତିକ ଜୀବନ ସମ୍ପର୍କରେ ସୂଚନା ଦେବା ସହ ମଞ୍ଚ ପରିଚାଳନା କରିଥିଲେ। ମନ୍ତ୍ରୀ ଶ୍ରୀଯୁକ୍ତ ପାଣିଗ୍ରାହୀ ସିମୁଳିଆ ନିର୍ବାଚନ ମଣ୍ଡଳୀର ବହୁ ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ଉଦାହରଣ ଦେଇ ଆଗାମୀ ଦିନରେ କିଭଳି ଏହି ନିର୍ବାଚନ ମଣ୍ଡଳୀ ବିଜେଡିର ଗଡ଼ ହେବ ସେନେଇ ବିଜୁ ମହିଳା, ଯୁବ ଏବଂ ପଞ୍ଚାୟତ କର୍ମୀଙ୍କ ମନରେ ଜୋଶ ଭରି ଦେଇଥିଲେ। ସାଂସଦ ମଞ୍ଜୁଲତା ମଣ୍ଡଳ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରେ ଆହୁରି ଉନ୍ନୟନମୂଳକ କାର୍ଯ୍ୟ କରିବାକୁ କହିଥିଲେ। ଏଥିରେ ସାଂସଦ ପ୍ରତିନିଧି କ୍ଷିତୀଶ ମହାନ୍ତି, ମହିଳା ନେତ୍ରୀ ତଥା ଜିଲ୍ଲା ପରିଷଦ ସଭ୍ୟା ସରୋଜିନୀ ମହାପାତ୍ର, ବ୍ଲକ ଅଧ୍ୟକ୍ଷା ଧରିତ୍ରୀ ମହାରଣା, ବ୍ଲକ ଉପାଧ୍ୟକ୍ଷଙ୍କ ପ୍ରତିନିଧି ଉମାକାନ୍ତ ମହାରଣାଙ୍କ ସମେତ ବିଭିନ୍ନ ପଞ୍ଚାୟତର ନେତା ଓ ଲୋକ ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ଏହି ସଭାରେ ପୁରୁଷୋତ୍ତମପୁର ପଞ୍ଚାୟତର ବରିଷ୍ଠ ଟାଣୁଆ କଂଗ୍ରେସ ନେତା ପରେଶ ନାୟକ ଏବଂ ତାଙ୍କର ସମର୍ଥକ କଂଗ୍ରେସ ଦଳ ପରିତ୍ୟାଗ କରି ବିଜେଡି ଦଳରେ ମିଶିଛନ୍ତି। ସେମାନଙ୍କୁ ପର୍ଯ୍ୟଟନ ମନ୍ତ୍ରୀ ଏବଂ ସାଂସଦ ଦଳୀୟ ଉତ୍ତରୀ ଏବଂ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଜୀବନ ବିନ୍ଦୁ ବ୍ଲକ ସଂଯୋଜକ ଜୟନ୍ତ ପ୍ରସାଦ ନାୟକ ତତ୍ତ୍ୱାବଧାନରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ 92 ୟୁନିଟ୍ ରକ୍ତ ସଂଗୃହୀତ କରାଯାଇଥିଲା।
ଆଜି ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ, ଯାହାଙ୍କ ନାଁରେ ଏ ଦଳ, ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଆଜି ତାଙ୍କ ନାଁରେ ଏ ଦଳ ଆଜି ଏତେ ବର୍ଷର ପଦାର୍ପଣ କରିଛି। ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ପାଇଁ ହେଇପାରିଛନ୍ତି। ତେଣୁ ଏ ଦଳକୁ ଆମେ ସମସ୍ତେ ମିଳିମିଶି ଆଜି ଆଗେଇ ନେବା, ଏ ଦଳର ଜଣେ ଜଣେ ଶୃଙ୍ଖଳିତ ସଭ୍ୟ ଭାବରେ ଆମେ କାର୍ଯ୍ୟ କରିବା। ତେଣୁ ଆଜି ଏ ପ୍ରତିଷ୍ଠା ଦିବସରେ ସମସ୍ତେ ଆମେ ଭଦ୍ରକ ତଥା ବାଲେଶ୍ୱର ନିର୍ବାଚନ ମଣ୍ଡଳୀର ସମସ୍ତ ନେତୃବୃନ୍ଦ ବା ଭାଇ ଭଉଣୀଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଏ ଦଳକୁ ସଂଗଠିତ ଭାବରେ ଆଗେଇ ନିଅନ୍ତୁ, ସମସ୍ତେ ଏ ଦଳର ଜଣେ ଜଣେ ଶୃଙ୍ଖଳିତ ସଭ୍ୟ ଭାବରେ କାର୍ଯ୍ୟ କରନ୍ତୁ। ଏହା ମୋର ସମସ୍ତଙ୍କ ପାଇଁ ଅନୁରୋଧ ରହିଲା।
ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି, ଯାହା ରକ୍ତଦାନ ଶିବିର ସିମୁଳିଆଠାରେ ମାର୍କୋଣାରେ ଅନୁଷ୍ଠିତ ହୋଇଛି, ଖଇରାର ଅନ୍ତରାଠାରେ ହେଇଛି। ମୁଁ ଭାବୁଛି 200 ୟୁନିଟ୍ ଯାଏଁ ରକ୍ତ ସଂଗ୍ରହ ହେଇଛି। ତା ଛଡ଼ା ଖଇରା ବ୍ଲକରେ 4 ଗୋଟି ଜୋନ୍ରେ କରାଯାଇଛି ପ୍ରତିଷ୍ଠା ଦିବସ ଏବଂ ବିଜେପି ଦଳରୁ ବିଭିନ୍ନ ନେତୃମଣ୍ଡଳୀ ଆସି ମିଶ୍ରଣ ହୋଇଛି ତାଙ୍କର ଏବଂ ସିମୁଳିଆଠାରେ ବ୍ଲକ ସ୍ତରୀୟ ମାର୍କୋଣାଠାରେ ଅନୁଷ୍ଠିତ ହୋଇଛି। ସେଠି ମଧ୍ୟ ବିଜେପି ଦଳରୁ ଅନ୍ୟ ନେତୃମଣ୍ଡଳୀ ସବୁ ଆସି ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ଦଳର ସଭାପତି, ତାଙ୍କ ଆଦର୍ଶ ଏବଂ ବିଜୁ ଜନତା ଦଳର ଆଦର୍ଶରେ ଅନୁପ୍ରାଣିତ ହୋଇ ସମସ୍ତେ ଯୋଗଦାନ କରିଛନ୍ତି।